ମିଲେଟ ମିଶନ କୃଷି ଜନସଚେତନତା ରଥ ଉଦ୍ଘାଟନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ପରିସରରେ ଆଜି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବରୁଧର ମଲ୍ଲିକ ସବୁଜ ପତାକା ଦେଖାଇ ମିଲେଟ ମିଶନ ରଥ ଉଦ୍ଘାଟନ କରିଥିଲେ। ଏ ରଥ ଚାଷୀମାନଙ୍କ ନିମନ୍ତେ ଥିବା ବିଭିନ୍ନ ଯୋଜନା ମାନ କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରି ଜନସଚେତନତା ସୃଷ୍ଟି କରି ଅଞ୍ଚଳର ଚାଷୀମାନଙ୍କୁ ଠିକ୍ ସମୟରେ ଫସଲ ବୀମା ପଇଠ କରି ନିଜେ ଚାଷ କରିଥିବା ଫସଲକୁ ବୀମାଯୁକ୍ତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ସେପରି ମାଣ୍ଡିଆ ଚାଷକୁ ତ୍ୱରାନ୍ୱିତ କରି ଏହାର ଲାଭ ଚାଷୀମାନଙ୍କୁ ଉଠାଇବା ପାଇଁ ସରକାର ସ୍ତରରେ ଦିଆଯାଉଥିବା ପ୍ରୋତ୍ସାହନକୁ ଚାଷୀମାନଙ୍କୁ ଅବଗତ କରାଇବା ଏହାର ମୂଳ ଲକ୍ଷ୍ୟ ବୋଲି କାଶୀନଗର ମିଲେଟ ମିଶନ ବ୍ଲକ ପ୍ରକଳ୍ପ ଅଧିକାରୀ ମମତା ପାତ୍ର ସୂଚନା ଦେଇଥିଲେ। ଫସଲ ବୀମା ପଇଠ କରିବା ଶେଷ ତାରିଖ ହେଉଛି ଏହି ଜୁଲାଇ ମାସ 31 ତାରିଖ ହୋଇଥିବାରୁ ପ୍ରତ୍ୟେକ ଚାଷୀ ନିଜ ଫସଲକୁ ବୀମାଯୁକ୍ତ କରିବା ଉଦ୍ଦେଶ୍ୟରେ ଏହି ରଥ ପ୍ରତ୍ୟେକ ପଞ୍ଚାୟତ ବୁଲିବା ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ହୃଷିକେଶ ଗୌଡ଼, କାଶୀନଗର କୃଷି ବିଭାଗୀୟ ଅଧିକାରୀ ପ୍ରକାଶ ପାତ୍ର, ପଞ୍ଚାୟତ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାହୁ, ଓସିଆରପି ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।